ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ ବରିରେ ମନସୂର୍ ବାବାଙ୍କ ବାର୍ଷିକ ଉତ୍ସବ କରୋନା କଟକଣାରେ ନିୟମାବଳୀ ମଧ୍ୟରେ ପାଳନ କରାଯାଇଛି। ବିଧିବଦ୍ଧ ଭାବରେ ସକାଳ 5 ଘଣ୍ଟା ସମୟରେ ବାବାଙ୍କ ପୀଠର ପବିତ୍ର ସ୍ନାନ କରାଯାଇଥିଲା। ଏଥିରେ ଗ୍ରାମବାସୀ ଓ ମନସୂର୍ ବାବା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ସ୍ନାନ ସମାପନ କରିବା ପାଇଁ ମସଜିଦର ଇମାମ ସହଯୋଗ କରିଥିଲେ। ଦିନ 4 ଘଣ୍ଟା ବେଳେ ବାବାଙ୍କ ଆସ୍ଥାନରୁ ଚାଦର ଶୋଭାଯାତ୍ରା ବାହାରି ସମଗ୍ର ଗାଁ ପରିକ୍ରମଣ କରି ଶେଷରେ ବାବାଙ୍କ ପୀଠରେ ପହଞ୍ଚିଥିଲା ଏବଂ ପୀଠରେ ଚାଦର ଏବଂ ପୁଷ୍ପଗୁଚ୍ଛ ଅର୍ପଣ କରାଯାଇଥିଲା। ରାତି 8 ଘଟିକା ଠାରୁ ଆରମ୍ଭ ହୋଇଥିଲା ଷ୍ଟେଜ୍ ପ୍ରୋଗ୍ରାମ। ଏଥିରେ ଧର୍ମ ବିଷୟରେ ବିଭିନ୍ନ କଥା ଆଲୋଚନା କରାଯାଇଥିଲା। ଏହି ଷ୍ଟେଜ୍ ପ୍ରୋଗ୍ରାମରେ କଲିକତା, ଝାଡ଼ଖଣ୍ଡ ଏବଂ ବେଙ୍ଗାଲୁରୁରୁ ବିଭିନ୍ନ ଧର୍ମଗୁରୁ ଅଂଶଗ୍ରହଣ କରିଥିଲେ। ସିମୁଳିଆ ବରିରୁ ସାବିର ଅଲିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।